Welcome to Sujit Pathshala. ଆଜି ଆମେ ପାଠ ପଢ଼ିବା ଦ୍ୱିତୀୟ ଶ୍ରେଣୀର ଝୁଲଣ 2, ଭାଷା ପରିବେଶ ସମନ୍ୱିତ ପାଠ୍ୟପୁସ୍ତକ, ଦ୍ୱିତୀୟ ଶ୍ରେଣୀ। ଏଇଟା ନୂଆ ବହି ୟାଙ୍କର ବଦଳି ଯାଇଛି।
ବଦଳି ଯାଇଛି।
ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସୂଚୀରେ ଆମେ ଦେଖିବା କ'ଣ ଅଛି। ପ୍ରଥମ ଭାଗରେ ପରିବାର, ପାଠ 1ରେ ଅଛି ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ତାପରେ ଅଛି ହୋଲିର ମଜା। ପାଠ 3ରେ ଅଛି ମା ପରି ମୋର କିଏ ସେ ହେବ। ପାଠ 4ରେ ଅଛି କାଞ୍ଚନ ମାଉସୀ ଘର। 5ରେ ଅଛି ହାତୀ ବାଘ ଯିବେ ମାମୁଁ ଘର। 6ରେ ଅଛି ଶୁଆର ଥଣ୍ଟ କୋଇଲିର କଣ୍ଠ। ଏ ବିଭିନ୍ନ ପ୍ରକାର ସବୁ ରହିଛି ଏମିତି ସବୁ। ଆଚ୍ଛା, ଆଜି ଆମେ ପ୍ରଥମ ଭାଗ ପରିବାର ଦେଖିପାରୁଛ। ଆଚ୍ଛା, ତୁମେମାନେ ସବୁ ମୋତେ କୁହ, ପରିବାର ସବୁ କିଏ କିଏ ସବୁ ରୁହନ୍ତି? ଚିତ୍ର ଦେଖୁଛ, ଏଇ ଗୋଟେ ମା କେମିତି ହେଲା ହେଉଛି, କ'ଣ କରୁଛି? ରୋଷେଇ କରୁଛି। ଏବଂ ଇଏ କିଏ ବୋଧେ ତା ବାପା, ତା ସ୍ୱାମୀ ବୋଧେ, ସେ କ'ଣ କରୁଛି? ପରିବା କାଟି ଦେଉଛି। କେମିତି ପରିବାର ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଛି ଦେଖିପାରୁଛ। ଏଠି ଗୋରୁ ଗାଈ ଅଛି, ଦେଖିପାରୁଛ ସବୁ। ଆଉ କିଏ ପିଲାମାନେ ଏଇ ଡ୍ରେସ୍ ପତ୍ର ଶୁଖୁଛନ୍ତି, ହଁ କି ନାହିଁ? ଆଚ୍ଛା, ଏଠି ପିଲାମାନେ ସ୍କୁଲ ଯାଉଛନ୍ତି। ଗୋଟେ ପିଲା ତା ମାକୁ, ଗୋଟେ ତା ମା ତା ପିଲା କ'ଣ କରୁଛି? ବିଦ୍ୟାଳୟକୁ ନେଇକି ଯାଉଛି। ଆଚ୍ଛା, ତାପରେ ଏଠି କ'ଣ କରୁଛି ତମେ ଦେଖୁଛ ପିଲାମାନେ କେମିତି କ୍ୟାରମ୍, ଲଡୁ ନୁହେଁ, କ୍ୟାରମ୍।
ଖେଳୁଛନ୍ତି।
ପିଲାମାନେ କ'ଣ କରୁଛନ୍ତି? କ୍ୟାରମ୍ ଖେଳୁଛନ୍ତି କି ନାହିଁ? ଆଚ୍ଛା, ଦେଖୁଛ ତ ଘରଟା ସୁନ୍ଦର ଦେଖାଯାଉଛି ତ? ତମର ଏଇଭଳିଆ ଘର ଅଛି ତ? ହଁ। ଆଉ ଏଠି କିଏ ବସିଛନ୍ତି? ଇଏ ବୋଧେ ଅଜା ଆଉ ଆଈ ବସିଛନ୍ତି ଆଉ ନାଇଁ? ଆଉ ବସିକି କ'ଣ ଖବରକାଗଜ ପଢ଼ୁଛନ୍ତି। ଆଉ ଏଠି ପିଲାଟା ଦୋଳି ହେଉଛି। ଆଈ ଅଜା କତିରୁ ବସିକି କ'ଣ କରୁଛନ୍ତି? ଗପ ଶୁଣୁଛନ୍ତି। ଆଚ୍ଛା, ଏଠି ଦେଖୁଛ ଏଇ ଗୋଟେ ଭାଇ ଭଉଣୀ ସାଇକେଲ ଚଲାଉଛନ୍ତି। ଏଠି ତା ବାପା ତା ପିଲାକୁ କ'ଣ କରୁଛି? ଗଧେଇ ଦଉଛି। ଆଚ୍ଛା, ଏବେ ପାଠ 1 କ'ଣ ପଢିବା? ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ଆଚ୍ଛା, ଆଉ ଗୀତଟା ପଢିବା। ଆଉ ଦେଖିପାରୁଛ ତ କାଙ୍କଡ଼ ଦେଖିଛ ସବୁ? କାଙ୍କଡ଼ କେମିତିକା ଆବୁଡ଼ା ଖାବୁଡ଼ିଆ, ହଁ କି ନାହିଁ? ଆଚ୍ଛା, ଆଉ ଦେଖୁଛ ଏଇ ମାର୍କେଟରୁ ଇଏ କ'ଣ କରୁଛନ୍ତି? ତମେ ସବୁ ବଜାର ଯାଇଛ? ବଜାରରେ କ'ଣ କ'ଣ ସବୁ ଦେଖ? ସବୁ ବିଭିନ୍ନ ପ୍ରକାର ପନିପରିବା ଦେଖ। ଏଠି ସେମିତି ଇଏ ଯେଉଁ ଆସିଛନ୍ତି ଲୋକ କ'ଣ କିଣୁଛନ୍ତି? କାଙ୍କଡ଼ କିଣୁଛନ୍ତି। ହେଲା, ଦେଖିବା ଗୀତ ପଢିବା କ'ଣ ହେଇଛି। ବର୍ତ୍ତମାନ ମୁଁ ଗୀତଟାକୁ ଗାଉଛି, ଶୁଣ। ମାଙ୍କଡ଼ କହିଲା ବାପାକୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ, ପାଇଲେ ଟଙ୍କା ଦୋକାନ କିଣି ଆଣିବି ଲଙ୍କା। କାଙ୍କଡ଼ କାଟି ଜିରାକୁ ବାଟି ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। ଦେଖିବା ତାପରେ କ'ଣ କହିଛି। ଏତିକି ବେଳକୁ ଡାକିଲେ ମା, ଶୁଣୁ ତାରେ ପୁଅ କହୁଛି ଯାହା, ବଜାର ଯିବି ପରିବା ସଉଦା କିଣି ଆଣିବି, କରି ରୋଷେଇ ଦେବି ଖୁଆଇ। ଅଝଟ ହୁଅନା ଧନ ସଙ୍କାଳି ମୋ, ପାଠ ପଢ଼ି ସାରି ଖେଳୁଥା ଯାଇ। ଆଚ୍ଛା, ତୁମେ ଦେଖିଲ କ'ଣ ଦେଖିଲ ଚିତ୍ରରେ? କ'ଣ ଦେଖିଲ ରେ? ନା ସେ କହୁଛି, ମା କହୁଛି, ହେଲା ଯୋଉ ମାଙ୍କଡ଼ କହିଲା ବାପୁକୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ। ତ ମାଙ୍କଡ଼ କ'ଣ କହୁଛି? ମୁଁ କାଙ୍କଡ଼ ଖାଇବି, ତାର ତ ବହୁତ ଖାଇତେ ଇଚ୍ଛା ଅଛି। ପାଇଲେ ଟଙ୍କା, ଆଚ୍ଛା, ଟଙ୍କା ତ ତାର ନାହିଁ। ଦୋକାନରୁ କିଣି ଆଣିବି ଲଙ୍କା। ଟଙ୍କା ପାଇଲେ ସେ କ'ଣ କରିବ? ଦୋକାନରୁ ଲଙ୍କା କିଣିକି ଆସିବ। କାଙ୍କଡ଼ କାଟି ଜିରାକୁ ବାଟି ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି।
ଚାଟି।
ସିଏ ଯେ ଏମିତି ରୋଷେଇ ବନେଇବ, ସେ ପୁରା ଚାଟି ଚାଟି କରି ଖାଇବ, ହଁ କି ନାହିଁ? ଆଚ୍ଛା ହଉ, ତାପରେ ଏଠି କ'ଣ କହିଛି? ଏତିକି ବେଳକୁ ଡାକିଲେ ମା। ଏଇ ସମୟରେ କ'ଣ ହେଇଛି? ମା ଡାକୁଛନ୍ତି। ଶୁଣୁ ତାରେ ପୁଅ କହୁଛି ଯାହା, ମା କହୁଛି ମୁଁ ଯାହା କହୁଛି ଶୁଣ। ବଜାର ଯିବି, ମୁଁ ଏବେ ବଜାର ଯିବି, ପରିବା ସଉଦା କିଣି ଆଣିବି। ବଜାର ମା କ'ଣ ଆଣିବେ? ପରିବା ଆଉ ସଉଦା ଆଉ କିଣିକି ଆଣିବେ ନାଇଁ? ପରିବା ସଉଦା କିଣି ଆଣିବି, କରି ରୋଷେଇ ଦେବି ଖୁଆଇ, ଅଝଟ ହୁଅନା ଧନ ସଙ୍କାଳି ମୋ, ପାଠ ପଢ଼ି ସାରି ଖେଳିଥିବା ଯାଇ। ସେ କହୁଛି, ମା କହୁଛନ୍ତି ଯେ ତୁ ଅଝଟ କରନି, ଯା ତୁ ଆଗେ ଖେଳି ଆସିବୁ, ପାଠ ପଢ଼ି ସାରି ଯା ଖେଳି ଆସିବୁ, ହେଲା ତୋ ପାଇଁ ଭଲ ରୋଷେଇ କରିଦେବି। ଏବେ ପ୍ରଶ୍ନର ଉତ୍ତର ଦେବ। ତୁମେ ଅଝଟ ହେଲେ ତୁମକୁ କିଏ ବୁଝାନ୍ତି?
ବାପା ମା।
ଘରେ ତୁମକୁ ପାଠ ପଢ଼ା ବେଳେ କିଏ ସାହାଯ୍ୟ କରନ୍ତି? ମା ସାହାଯ୍ୟ କରନ୍ତି। ଆଉ କିଏ?
ବାପା।
ବାପା। ଆଉ କିଏ? ଭାଇ ଭଉଣୀ।
ଭାଇ ଭଉଣୀ।
ଆଚ୍ଛା, ବଜାରକୁ ତୁମେ କାହା ସହ ଯାଅ କୁହ?
ବାପା।
ବାପା ସହିତ, ଦିଦି ସହିତ, ଜେଜେ ସହିତ।
ଆଉ ଜେଜେମା ସହିତ।
ଆଚ୍ଛା, ତୁମେ କେଉଁ କାମରେ ବାପା ମାଙ୍କୁ ସାହାଯ୍ୟ କର?
ଜର।
ଜର। ତୁମେ କେଉଁ କାମରେ ବାପା ମାଙ୍କୁ ସାହାଯ୍ୟ କର? ଘର କାମରେ, ହଁ କି ନାହିଁ? ଆଚ୍ଛା, ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ କହିଲ? କୋଉ କୋଉ ସଉଦା ଜିନିଷ ଆଣିଲେ? ଆଳୁ, ଅଦା,
ଆଳୁ,
କୋବି,
କୋବି, ବିଲାତି।
ଏଇଟା ତ ପନିପରିବା ହେଲା। ସଉଦା କ'ଣ କ'ଣ ଆଣ? ଜିରା, ପିଆଜ, ଲଙ୍କା, ଲୁଣ ଦରକାର ହୁଏ ତ ଏଗୁଡ଼ା ସବୁ?
ତେଲ।
ତେଲ।
ସେ କହୁଛି ଦେଖ ଲେଖ। ଏଟା କ'ଣ ଲେଖା ହେଇଛି? ୱେଙ୍କ। ଏଭଳିଆ ତମେ ଦେଖିକି ଲେଖିପାରିବ। ତାପରେ ଲେଖା ହେଇଛି କ'ଣ? ୱେଙ୍ଖ। ଏଭଳିଆ ଦେଖିକି ଲେଖିପାରିବ। ଚିତ୍ର ଦେଖି ଖାଲି ଘର ପୂରଣ କର, କରିପାରିବ? ଏଇଟା କ'ଣ? କଙ୍କଡ଼ା। ଏଇଟା ଶଙ୍ଖ। ଏଇଟା କ'ଣ?
ଭଁର।
ଭଁର କ'ଣ ଏଇଟା କହ?
ମୁଣ୍ଡ ଘୋରା ପୋକ।
ଗୁରଗୁରିଆ ପୋକ ନା, ସେଟା ନୁହେଁ।
ଘୁରଘୁରିଆ।
ଏଇଟା କ'ଣ? କଙ୍କି। କଙ୍କି କ'ଣ ଏଇଟା କୁହନ୍ତି? ଏଇଟା କଙ୍କି।
ଏଇଟା
ଏଇଟା କ'ଣ? ମାଙ୍କଡ଼। ଏଇଟା ପଙ୍ଖା। ପଙ୍ଖା। ଏଇଟା
ଲଙ୍କା।
ପଢ ଓ ଲେଖ। ନାଲି ଲଙ୍କା ଲେଖିପାରିବ? ଧଳା ଶଙ୍ଖ, ବଙ୍କୁଲି ବାଡ଼ି, ହାତ ପଙ୍ଖା।
ଶଙ୍ଖ,
ଏଟା କ'ଣ ଲେଖା ହେଇଛି? ଲାଉ ଡଙ୍କ। ଏଟା ଲେଖା ହେଇଛି ବଙ୍କା
ବଙ୍କା ଆଙ୍କୁଡ଼ି।
ଆଙ୍କୁଡ଼ି। ତାପରେ ଏଇ ପାଠି କର। ସେ କହିଛି ତଳେ ଥିବା ଅସଡ଼ା ଶବ୍ଦକୁ ସଜାଡ଼ି ଲେଖ ଓ ପଢ଼। ଏଟା କ'ଣ ଲେଖା ହେଇଛି? ଡଙ୍କ ମା। ଆକୁ ସଜା ଲେଖିଲେ କ'ଣ ହବ? ମାଙ୍କଡ଼। ଏଟା କଙ୍କଡ଼। କ'ଣ ଲେଖା ହେଇଛି? କଡ଼କା। ଏଟା କ'ଣ ହବ? କଙ୍କଡ଼ା। କଙ୍କଡ଼ା। କ'ଣ ଏଇଟା କହିବୁ? କଙ୍କଡ଼ା। ଏଟା ରି ଖାସ କ'ଣ ହବ? ଶଙ୍ଖାରି। କ'ଣ ହବ? ଶଙ୍ଖାରି। ତଳ ସାରଣୀରେ ଥିବା ୱେଙ୍କ ୱେଙ୍ଖ ଯୁକ୍ତାକ୍ଷରକୁ ନେଇ ଶବ୍ଦ ପଢ଼ ଓ ଲେଖ। ଯେପରି କ'ଣ ଲେଖା ହେଇଛି? ଏଟା କ'ଣ ଲେଖା ହେଇଛି? କରକାରକା ୱେଙ୍କଡ଼ କାଙ୍କଡ଼। ସେମିତି କ'ଣ ହବ ଏଇଟା କହିଲ ଦେଖି, ଏ ଚିତ୍ରକୁ ଦେଖି। ମା ୱେଙ୍କଡ଼ ମାଙ୍କଡ଼, କରକାରକା ୱେଙ୍କଡ଼ କାଙ୍କଡ଼।
ତାପରେ ତାଲେ ସ ୱେଙ୍ଖ ରି ଶଙ୍ଖରି।
ଶଙ୍ଖାରି।
ତାପରେ ତାଲେ ସ ରସରି ନ ସରି ନ।
ସରିନ ନୁହେଁ ଏବେ, ସରିନ ନୁହେଁ। ଆଚ୍ଛା, ଏଇଭଳିଆ ବିଭିନ୍ନ ପ୍ରକାର ତୁମେ କରିପାରିବ। ଆଚ୍ଛା, ଗୁଡ୍। ତାପରେ ଆସ ପଢ଼ିବା। ଏଇଟା କ'ଣ ଲେଖା ହେଇଛି? କ ୱେଙ୍କ ସତରସି କଙ୍କି।
କଙ୍କି।
ଆଚ୍ଛା, କଙ୍କି ଲେଖା ହେଇଛି, ଶଙ୍ଖା। ଏଟା କାଙ୍କ, ଶଙ୍ଖ, ବଙ୍କା, ପଙ୍ଖା। ତାପରେ କ'ଣ? ଢିଙ୍କି, ପଙ୍କ। ଏପଟେ କ'ଣ ଲେଖା ହେଇଛି? ଶଙ୍ଖୁଆ, ଶଙ୍କର, ଶୃଙ୍ଖଳା, ପାଲିଙ୍କି, ଢାଙ୍କୁଣୀ, ପଙ୍କଜ, କଳଙ୍କ, ଶଙ୍ଖୁଡ଼ି। ଆଚ୍ଛା, ସେ କହିଛି ଆସ ଗାଇବା। କ'ଣ ଲେଖା ହେଇଛି? ଆଗେ ପଢ଼ୁଛି ତ ଶୁଣ, ଗାଇବ।
ପଇସା।
ରହିତ ରହିତ। ପାଣି ପିଉଥିବ ଛାଣି, ଟଙ୍କା ନେଉଥିବ ଗଣି, ପଙ୍ଖା ତଳେ ବସି ଶଙ୍ଖି ବିଲେଇ, ଶଙ୍ଖା ପାଛିଆକୁ ରହିଛି ଚାହିଁ।
ପଇସା।
ଏ ତୁମେ ସବୁ ପଇସା ନେଲ, ଭଲସେ ଗଣିକି ନିଅ ତ।
ଇଶାଙ୍କ ପଇସା।
ହଉ, ପଢ଼ ଓ ଆଲୋଚନା କରି ଉତ୍ତର ଲେଖ। ପଢ଼, ଆଲୋଚନା କରି ଉତ୍ତର ଲେଖ। ମାଙ୍କଡ଼ ତା ବାପାକୁ କ'ଣ କହିଲା?
କାଙ୍କଡ଼, କଞ୍ଚା ଲଙ୍କା।
କାଙ୍କଡ଼ ଖାଇବ ବୋଲି ତା ବାପାକୁ କହିଲା। ଆଚ୍ଛା, ମାଙ୍କଡ଼ ବଜାର ଯାଇ କ'ଣ ଆଣିବ ବୋଲି କହିଲା?
ଲଙ୍କା।
ଲଙ୍କା। ଲଙ୍କା ଆଉ କ'ଣ? ଖାଲି ଲଙ୍କା କ'ଣ? ଜିରା। ଲଙ୍କା ଆଉ ଜିରା ଆଣିକି କ'ଣ କରିବ? ଛୁଙ୍କ ଦେଇକି ରୋଷେଇ କରି ଖାଇବ ଆଉ। ଆଚ୍ଛା, ଅଝଟ ନ ହୋଇ କ'ଣ ଖାଇବାକୁ ମା କହିଲେ? ଅଝଟ ନ ହୋଇ କ'ଣ କରିବାକୁ ମା କହିଲେ? ପାଠ ପଢ଼ିବାକୁ। କ'ଣ କହିଲେ? ପାଠ ପଢ଼ିବାକୁ। ଆଚ୍ଛା, ପାଠ ପଢ଼ା ସହ ତୁମେ ଘରେ ଆଉ କେଉଁ ସବୁ କାମ କରିଥାଅ? ଘର ସଫା।
ଘର ସଫା।
ଆଉ?
ସାର୍ଟ ପ୍ୟାଣ୍ଟ
ସଜଡ଼ା। ଆଉ କ'ଣ? ଲୁଗା, ନିଜ ଲୁଗା ନିଜେ କାଚ। ଆଚ୍ଛା, ହଉ। ତୁମ ମା ଘରେ କ'ଣ ସବୁ କାମ କରନ୍ତି? ରୋଷେଇ କରନ୍ତି।
ଛୁଆ ମାନଙ୍କର ସାର୍ଟ ପ୍ୟାଣ୍ଟ କାଚନ୍ତି।
ଆଉ ବାପା ଜେଜେବାଙ୍କର ଯତ୍ନ ନିଅନ୍ତି। ଆଚ୍ଛା, ହଉ। ସମାନ ଧ୍ୱନି ଉଚ୍ଚାରଣ ହେଉଥିବା ଶବ୍ଦକୁ ଗାର ଟାଣି ଯୋଡ଼। ସମାନ ଧ୍ୱନି। ଏଟା କ'ଣ ଲେଖା ହେଇଛି? କରକାରକା ୱେଙ୍କଡ଼ କାଙ୍କଡ଼। ଦେଖିକି ଭଲସେ କହନା, କେଟା ହବ? କାଙ୍କଡ଼ର କି ହବ? ମାଙ୍କଡ଼। ଏଟା କଙ୍କି ଲେଖା ହେଇଛି, କଙ୍କିର କ'ଣ ଆସିବ? ଡଙ୍କି।
ଡଙ୍କି।
ଶଙ୍ଖାର କିଏ ଆସିବ? ପଙ୍ଖା। ଟଙ୍କାର କିଏ ଆସିବ? ବଙ୍କା। ତୋର ପ୍ରିୟଙ୍କା ହେଇପାରିବ ତ ଏଇଟା ସବୁ?
ଆରେ ହେଇପାରିବନି। ପ୍ରିୟଙ୍କା ବାଛି କାଲି ପାଇଛି ପ୍ରିୟଙ୍କା।
ଦେଖିବା, ଦେଖିବା। ଚିତ୍ର ଦେଖ ଓ ଲେଖ। କ'ଣ ଲେଖିଛି? ଚିତ୍ର ଦେଖ, ଲେଖ। ଏଠି କ'ଣ ଦେଖୁଛୁ କହ? ଏଠି କ'ଣ ଦେଖୁଛୁ କହ?
ଯେ
ମାଙ୍କଡ଼ଟି ବସିକି
ବସିକି ପାଠ ପଢୁଛି।
ପାଠ ନିଏ ବେ, ଖବର କାଗଜ ପଢୁଛି।
ଖବର କାଗଜ ପଢୁଛି।
ଆଚ୍ଛା, ତାପରେ ଏଠି କ'ଣ ହଉଛି ଦେଖିକି କୁହ।
ମାଙ୍କଡ଼ ରୋଷେଇ କରୁଛି।
ରୋଷେଇ କରୁଛି। ଆଚ୍ଛା, ଏ ଚିତ୍ର କ'ଣ ଦେଖୁଛୁ କହ?
ମାଙ୍କଡ଼ ଖାଉଛି।
ଏଠି କ'ଣ ଦେଖୁଛ?
ମାଙ୍କଡ଼ ଖାଉଛନ୍ତି।
ଏ କଦଳୀ ଖାଉଛନ୍ତି ରେ, କଦଳୀ ଖାଉଛନ୍ତି।
ଖାଉଛନ୍ତି ମୁଁ କହିଲି।
ପହଲି ପଢି ଖାଲି ଘରେ ଉତ୍ତର ଲେଖ। ମିଠା କଥା କହି କରେ ଆଦର, ତା ପାଇଁ ଘର ସରଗପୁର। ଜନମ ତୁମର ଗରଭୁ ତାର, ପାଖରେ ଥିଲେ ସେ ନ ଲାଗେ ଡର। କିଏ ସେ କୁହ? କିଏ କିଏ କୁହ? କିଏ କୁହ? କିଏ କିଏ କିଏ?
ଆଉ ଥରେ କହୁଛି, ମିଠା କଥା କହି କରେ ଆଦର, ତା ପାଇଁ ଘର ସରଗପୁର। ଜନମ ତୁମର ଗରବ ତାର, ପାଖରେ ଥିଲେ ସେ ନ ଲାଗେ ଡର। କିଏ ସିଏ? ମାଙ୍କଡ଼ ନେବେ। ମା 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 କହିଲା ମାଙ୍କଡ଼। କିଏ ସିଏ ଆସିବ? ମା। ତାପରେ ଉତ୍ତର କହିବା। ଆମରି ହସରେ ତାଙ୍କରି ଖୁସି, ପାଳନ୍ତି ଆମକୁ ସେ ହସି ହସି। ମୁଖିଆ ହୋଇ ସେ ଘର ଚଲାନ୍ତି, ସୁଖେ ଦୁଃଖେ ଆମ ପାଖେ ଥାନ୍ତି। କିଏ ସିଏ? କିଏ ଇଏ? ଖାଇଲେ କିପରି ଲାଗେ ଲେଖ। ଖାଇଲେ କିପରି ଲାଗେ ଲେଖ।
ଲାଗେ?
ଲଙ୍କା କେମିତି ଲାଗେ? କଇଁଆ କେମିତି ଲାଗେ?
ମିଠା।
ଖଟା ଖଟା। ରସଗୋଲା କେମିତି ଲାଗେ?
ମିଠା।
ଲୁଣ କେମିତି ଲାଗେ? ଲୁଣିଆ। ଆଚ୍ଛା, ତାପରେ ଦେଇଛି ତୁମ ପାଇଁ କାମ। ତୁମ ରୋଷେଇ ଘରେ କ'ଣ ସବୁ ଜିନିଷ ଅଛି, ମା ବାପାଙ୍କୁ ପଚାରି ତାଲିକା କର। ଏଇଟା ନିଜେ କରିବ। ମା ତୁମ ପାଇଁ ଯାହା ରୋଷେଇ କରନ୍ତି ଖାତା ଲେଖ। ତମ ମା ତମ ପାଇଁ କ'ଣ କ'ଣ ସବୁ ରୋଷେଇ କରନ୍ତି? ହଉ, ତାପରେ କ'ଣ ଲେଖା ହେଇଛି? ଗୁରୁଙ୍କୁ ବିଷ୍ଣୁପ୍ରାୟ ମଣି, ସେବା କରିବ ମନ ଯା।